ସରିଲା ଚୟନ ପ୍ରକ୍ରିୟା ଏବଂ ସର୍ବସମ୍ମତିକ୍ରମେ ମୋହନ ମାଝି ଏବେ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା। 12 ଜୁନରେ ସମଗ୍ର ଓଡ଼ିଶା ଦେଖିବ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେବାର ମୋହନ ମାଝୀଙ୍କୁ ଏବଂ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ଭିତରେ ନୂଆ ଦାୟିତ୍ୱ ଏବଂ ଓଡ଼ିଶାକୁ ଏକ ନମ୍ବର କରିବାର ଗୋଟିଏ ବଡ଼ ଟାର୍ଗେଟ। ଦୀର୍ଘ 24 ବର୍ଷ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରି ଆସୁଥିଲେ। ଏବେ ତାଙ୍କ ପୂର୍ବରୁ ଲାଗିଯିବ ଏକ୍ସ। ଅନ୍ୟପଟେ ମୋହନ ମାଝୀଙ୍କୁ ଦାୟିତ୍ୱ ସହିତ ମିଳିବ ସରକାରୀ ସୁବିଧା ଏବଂ ବେତନ। ତେବେ ଜାଣିଛନ୍ତି କି କେତେ ରହିବ ମୋହନ ମାଝୀଙ୍କ ସାଲେରୀ? ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ପରିବର୍ତ୍ତିତ ହୋଇଥିଲା ବିଧାୟକମାନଙ୍କର ସାଲେରୀ, ଅର୍ଥାତ୍ ମାସିକ ବେତନ। ତେବେ ଯାହା ଜଣାଯାଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମାସକୁ 1,60,000 ଟଙ୍କା ମିଳିବ। ଏହା ସହିତ ବିଧାୟକର ଯେଉଁ ଦରମା ରହିଛି, ତାହା ମଧ୍ୟ ଏଥିରେ ମିଶିକରି ରହିବ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କୁ ମିଳିବ ସରକାରୀ ସ୍ତରରୁ ମୁଖ୍ୟମନ୍ତ୍ରୀ ବଙ୍ଗଲୋ ବା ଯେଉଁଠାରେ ମୁଖ୍ୟମନ୍ତ୍ରୀଙ୍କ ଆବାସ ରହିବ। ତେବେ ବର୍ତ୍ତମାନ ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ରହିଥିଲା, ତାହା ହିଁ ହେବ ମୋହନ ମାଝୀଙ୍କର ଆବାସିକ ସ୍ଥଳ। ତେବେ ଅନ୍ୟପଟେ ଘର ସହିତ ତାଙ୍କୁ ମିଳିବ ମେଡିକାଲ ଆଲାଉନ୍ସ, ଯିବା ଆସିବା ଖର୍ଚ୍ଚ ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସମସ୍ତ ପ୍ରକାରର ଏମର୍ଜେନ୍ସି ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଅଫିସ ପାଇଁ ରହିବେ ତାଙ୍କର ବ୍ୟକ୍ତିଗତ ସହାୟକ ଏବଂ ସଚିବମାନେ। ତା ସହିତ ତାଙ୍କର ବାସସ୍ଥଳୀରେ ଫୁଲି ଫର୍ନିଶ୍ଡ ଘର ତାଙ୍କୁ ଯୋଗାଇ ଦିଆଯିବ, ଯାହାକି ସରକାରୀ ଖର୍ଚ୍ଚ ଉପରେ ହିଁ ରହିବ। ତେବେ ମନରେ ଆଶା ଆସୁଥାଇପାରେ ଯେ ଉପମୁଖ୍ୟମନ୍ତ୍ରୀ ଅର୍ଥାତ୍ ନିର୍ବାଚିତ ହୋଇଥିବା ଦୁଇ ଚେହେରା କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ କେତେ ଟଙ୍କା ଦରମା ମିଳିବ। ତେବେ ଯାହାର ଉତ୍ତର ବର୍ତ୍ତମାନ ସୁଦ୍ଧା ସ୍ଥିରୀକୃତ ହୋଇନଥିବା ବେଳେ ଯାହା ଆକଳନ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଦରମାରୁ 5-10 ହଜାର ଟଙ୍କା କମ୍ ହିଁ ରହିବ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଦରମା। ତେବେ ଯାହାକି ଆଗାମୀ ସମୟରେ ହିଁ ସ୍ଥିରୀକୃତ ହୋଇଯିବ। ଏହା ସହିତ ଭୁବନେଶ୍ୱରରେ ରହିବା ପାଇଁ ତାଙ୍କୁ ଆବାସ ଏବଂ ତା ସହିତ ଅନ୍ୟାନ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସେବା ମଧ୍ୟ ତାଙ୍କୁ ଯୋଗାଇ ଦିଆଯିବ। ତେବେ ଏବେ ଲକ୍ଷ୍ୟ ଓଡ଼ିଶାକୁ ବିକଶିତ କରିବା। ଦେଖିବାକୁ ବାକି ରହିଲା କେତେ ଯୋଗଦାନ ରହୁଛି ମୁଖ୍ୟମନ୍ତ୍ରୀ ଆଉ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର, ଯିଏ ନେଉଛନ୍ତି 12 ଜୁନରେ ଶପଥ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।